ଅଟୋ ଡ଼୍ରାଇଭରଙ୍କ ମୃତଦେହ ଠାବ। ମୃତକ ହେଲେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ପରିଛଳ ଗାଁର ଆଙ୍କୁଲା ସେଠୀ। ଗତକାଲି ଅଟୋ ନେଇ ଭଡ଼ା ପାଇଁ ଯାଇଥିଲେ ଆଙ୍କୁଲା। ଆଜି ସକାଳୁ ତାଙ୍କ ମୃତଦେହ ଖୋର୍ଦ୍ଧା ଜିଲ୍ଲା କୁଞ୍ଜୁରୀ ପଞ୍ଚାୟତ କୋକ୍ସିଂ ଖେଳ ପଡ଼ିଆରେ ଠାବ କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଚିହ୍ନଟ କରାଯାଇଛି। ମୃତକଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଏବଂ ଅଟୋକୁ ଜବତ କରି ତଦନ୍ତ ଜାରି ରଖିଛି। ପୁଣିଥରେ କହି ରଖୁଛୁ, ଅଟୋ ଡ଼୍ରାଇଭରଙ୍କ ମୃତଦେହ ଠାବ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଘଟଣା। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ପରିଛଳ ଗାଁର ଆଙ୍କୁଲା ସେଠୀ ମୃତ୍ୟୁବରଣ କରିଛନ୍ତି। ଗତକାଲି ଅଟୋ ନେଇ ଭଡ଼ା ପାଇଁ ଯାଇଥିଲେ ଆଙ୍କୁଲା। ଆଜି ସକାଳୁ ତାଙ୍କର ମୃତଦେହ ଖୋର୍ଦ୍ଧା ଜିଲ୍ଲାର କୁଞ୍ଜୁରୀ ପଞ୍ଚାୟତ କୋକ୍ସିଂ ଖେଳ ପଡ଼ିଆଠାରେ ଠାବ କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ଶରୀରର ବିଭିନ୍ନ ସ୍ଥାନରେ ତାଙ୍କର କ୍ଷତ ଚିହ୍ନ ଚିହ୍ନଟ କରାଯାଇଛି। ମୃତକଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଏବଂ ଅଟୋକୁ ଜବତ କରି ତଦନ୍ତ ଜାରି ରଖିଛି।
ଅଧିକ ସୂଚନା ପାଇଁ ଆମ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ରିପୋର୍ଟର ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ଅଟୋ ଡ୍ରାଇଭରଙ୍କର ମୃତଦେହ ଠାବ ହୋଇଛି, କେହି ମାରି ଫିଙ୍ଗି ଦେଇଥିବା କୁହାଯାଉଛି, ସନ୍ଦେହ କରାଯାଉଛି। କ'ଣ ପ୍ରକୃତ ଘଟଣା? ପୋଲିସ ପହଞ୍ଚି କ'ଣ ଆରମ୍ଭ କରିଛି ତଦନ୍ତ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଏହା ଏକ ସନ୍ଦେହଜନକ ମୃତ୍ୟୁ। ଯେ ଅଟୋ ଚାଳକ ଗତକାଲି ରାତିରେ ତାର ଅଟୋ ଆଣିକି ଭଡ଼ା ପାଇଁ ଖୋର୍ଦ୍ଧା ଆଡ଼କୁ ଆସିବାର ଥିଲା, କିନ୍ତୁ ସକାଳୁ ଦେଖିଲା ବେଳକୁ ସେ ଯୋଉ ଖେଳ ପଡ଼ିଆରେ, ଯୋଉ କୋକସିଂ ଖେଳ ପଡ଼ିଆ ଅଛି, ସେ କୋକସିଂ ଗାଁର ଖେଳ ପଡ଼ିଆରେ ସକାଳୁ ସକାଳୁ ଲୋକ ଦେଖିଲେ ଗୋଟେ ଅଟୋ ପଡ଼ିଛି ଏବଂ ସେଠି ସେ ଯୋଉ ଅଟୋ ଚାଳକ ଆଙ୍କୁରା ସେଠୀ, ତାର ମୃତଦେହ ମଧ୍ୟ ପଡ଼ିଛି, ମୁହଁ କ୍ଷତ ବିକ୍ଷତ ହେଇଛି। କେହି କେହି କହୁଛନ୍ତି ହୁଏତ ନିଶାଗ୍ରସ୍ତ ହେଇକି ସେ ଅଟୋ ତଳେ ପଡ଼ିଯାଇଛି, ଅଟୋ ତାପରେ ପଡ଼ିକି ଏଭଳି ଅବସ୍ଥା ତାର ଘଟିଥାଇପାରେ। କିନ୍ତୁ ପରିବାର ଲୋକଙ୍କର କହିବା କଥା ନାହିଁ, ଏମିତି କିଛି ନାହିଁ। ଆଉ ଅଟୋର ମାଲିକ ଯିଏ, ଇଏ ଚାଳକ ଯିଏ ଡ୍ରାଇଭର ଥିଲା, କିନ୍ତୁ ଅଟୋର ମାଲିକ ଯିଏ, ସିଏ ତା ସହିତ ଗୋଟେ କିଛି ଦିନ ପୂର୍ବରୁ ବଚସା ହେଇଥିଲା, ଯୁକ୍ତିତର୍କ ମଧ୍ୟ ହେଇଥିଲା ଏବଂ କାଳେ ସିଏ କିଛି ଅଘଟଣ ଘଟେଇଛି କି, ଏ ଆଶଙ୍କା ମଧ୍ୟ କରାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଖୋର୍ଦ୍ଧା ସଦର ଥାନା ଆଇଆଇସି କହିବା କଥା ଯେ ଆମେ ବର୍ତ୍ତମାନ ପରିବାରର ଲିଖିତ ଅଭିଯୋଗ ଅପେକ୍ଷା କରିଛୁ, ମୃତଦେହ ଜବତ କରିଛୁ, ଅଟୋ ମଧ୍ୟ ଜବତ କରାଯାଇଛି, ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ନିରୀକ୍ଷଣ କରାଯାଉଛି ଏବଂ ଯଦି ଜଣେ ହତ୍ୟା କରେ ତାହେଲେ ତାର ପାରିପାର୍ଶ୍ୱିକ କେମିତି ରହିବ, ନାଇଁ ଯଦି ଅଟୋ ତାପରେ ଗଡ଼ିଯାଏ, କୌଣସି ଅଘଟଣ ଘଟି ତାର ମୃତ୍ୟୁ ଘଟିଛି, ତାର ପାରିପାର୍ଶ୍ୱିକ ସ୍ଥିତି କେମିତି ରହିବ, ଏ ସମସ୍ତ ଦିଗକୁ ପୋଲିସ ଅନୁଧ୍ୟାନ କରୁଛି। ପୋଲିସର ଅନୁଧ୍ୟାନ ପରେ ସ୍ପଷ୍ଟ ହେବ ଯାହା ଏହା ହତ୍ୟାକାଣ୍ଡ ନା ନାହିଁ ସ୍ୱାଭାବିକ ଦୁର୍ଘଟଣା ଜନିତ ମୃତ୍ୟୁ ଏବଂ ପରିବାର ଲୋକଙ୍କ ଲିଖିତ ଅଭିଯୋଗକୁ ନେଇକି ମଧ୍ୟ ପୋଲିସ ମଧ୍ୟ ତା ତଦନ୍ତ ଦିଗ ଆଗେଇବ। କିନ୍ତୁ ବର୍ତ୍ତମାନ ବିଜୟଲକ୍ଷ୍ମୀ, ଆମ ପାଖରେ ଯାହା ଖବର ରହିଛି, ପୋଲିସ ବର୍ତ୍ତମାନ ମୃତଦେହ ଜବତ କରିଛି, ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠେଇଛି ଏବଂ ଜଣେ ପରେ ଜଣେ ଆଖପାଖ ଲୋକ ମଧ୍ୟ ପଚରାଉଚରା କରୁଛି।
କିନ୍ତୁ ଅଟୋ ଡ୍ରାଇଭରଙ୍କ ପରିବାର ଲୋକ ଏ ହତ୍ୟା ଅଭିଯୋଗ କାହିଁକି ଆଣୁଛନ୍ତି? କାହା ଉପରେ ସନ୍ଦେହ ସେମାନେ କରୁଛନ୍ତି କି? କାହା ନାଁ ସେମାନେ କହୁଛନ୍ତି କି ପୋଲିସ ଆଗରେ?
ନିଶ୍ଚିତ ଭାବରେ ଯୋଉ କଥା ମୁଁ ଆପଣଙ୍କୁ ଆଉ ଟିକେ ପୂର୍ବରୁ କହିଲି, କାହିଁକିନା ଇଏ ଅଟୋ ଚାଳକ ଯିଏ, ସିଏ ତାର ମାଲିକର ଅଟୋ ଚଲାଏ। ମାଲିକ ସହିତ ତାର କିଛି ଦିନ ପୂର୍ବରୁ କିଛି କଥାକୁ ନେଇକି, କିଛି ଘଟଣାକୁ ନେଇକି ବଚସା ହେଇଥିଲା, ଯୁକ୍ତିତର୍କ ହେଇଥିଲା। କାଳେ ସେଇ ଦିଗକୁ ନେଇକି ମାଲିକ କିଛି କାଣ୍ଡ ଭିଆଇଛି କି, ଏ ସନ୍ଦେହ ମଧ୍ୟ ପରିବାର ଲୋକ ଆଣୁଛନ୍ତି। ସେଇ ସନ୍ଦେହକୁ ଭିତ୍ତି କରିକି ସେମାନେ କିମ୍ବା ଅନ୍ୟ କେହି ସନ୍ଦେହ କରିକି, ସେଇ ସନ୍ଦେହ ନେଇକି ସେମାନେ ହତ୍ୟା ଅଭିଯୋଗ ଆଣୁଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ଶୁଭ୍ରାଂଶୁ ସାମନ୍ତରାୟ ଥିଲେ, ଖୋର୍ଦ୍ଧା ରିପୋର୍ଟର, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।